ନାଇଁ, ସନ୍ଧ୍ୟା ଦିଆ ସରିଲା, ଏଇଠି ଏପଟ ସେପଟ ହଉଛି। ତୁ ଯିବୁ ଟ୍ୟୁସନ୍?
ହଁ, ମୁଁ ତ ଯିବି ଟ୍ୟୁସନ୍।
ହଁ।
ଇଆଡ଼କୁ ମୁହଁ କଲୁ।
ଆକ୍ଚୁଆଲି ମୁଁ ଗୋଟେ ମ୍ୟାଜିକ୍ ଲିପଷ୍ଟିକ୍ ଲଗେଇଛି, ସେ ଭିଡ଼ିଓ ଅନ୍ କରିକି ଦେଖାଉଛି। ଆଣେ।
ବଡ଼ କରିଦେଇଛି।
ମତେ ହସ ମାରୁଛି। ହାଏ ଫ୍ୟାମିଲି, ଗୁଡ୍ ଇଭିନିଂ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କ'ଣ କହ?
ମୁଁ କ'ଣ କହିବି?
ଆର ଦାନ୍ତ ହଲୁଛି, ଦେଖଉନି ଭାଙ୍ଗିବାକୁ। ଗୋଟେ ଖାଲି ଭୁବନେଶ୍ୱରରେ ଭାଙ୍ଗିକି ଆସିଥିଲା, ପିଇସା ତାର ଭାଙ୍ଗି ଦେଇଥିଲେ, ଆଉ ଦେଖଉନି। ଗୋଟେ ରୋଲ୍ କରୁଛି, ଦେଖା ଟିକେ। ଆଉ ମୋର ଲୁଚି ଲୁଚି ଭିଡ଼ିଓ କରୁଛି। ମୁଁ କୋଉଠି ଲିପଷ୍ଟିକ୍ ଲଗେଇଲି, କ'ଣ କଲି, ମୋତେ ଲୁଚି ଲୁଚି ଭିଡ଼ିଓ କରୁଛି। ଆଉ କ'ଣ କରିବା ଆଜି? ଆଜି ଭିଡ଼ିଓରେ କ'ଣ କରିବା? ଆଜି ମଜା କ'ଣ କରିବା?
ଚିକେନ୍।
ଚିକେନ୍। ଆଜି ବୋଉ ମାନେ ଚିକେନ୍ ଆସିଛି ଆଜି ଇଭିନିଂରେ, ମାନେ ରାତିରେ ଚିକେନ୍ ରୁଟି ହେବ, ଚିକେନ୍ କଷା ଆଉ ରୁଟି। ତ ବୋଉ କେମିତି ରୁଟି ସହିତ କେଉଁ ଟାଇପ୍ର ଚିକେନ୍, କେମିତି ତାଙ୍କ ପ୍ରୋସେସ୍ଟା କେମିତି ଆପଣଙ୍କୁ ଦେଖେଇବି, ସେ କେମିତି ବନାନ୍ତି, କେମିତି କରନ୍ତି। ମୁଁ ଯାଉଛି ସବୁ ଚିକେନ୍ ଧୁଆ ଧୁଇ କରି ରେଡ଼ି କରିବି, ତାପରେ ବୋଉଙ୍କୁ ଡାକିବା, ବୋଉ ଟିକେ ବନେଇଦେବେ, କାରଣ ତାଙ୍କ ହାତର ଚିକେନ୍ କଷା ହିଁ ବହୁତ ଭଲ ଲାଗେ। ମୁଁ ତାଙ୍କଠୁ ହିଁ ଶିଖିଛି। ତ ବୋଉ ବହୁତ ବଢ଼ିଆ ବନାନ୍ତି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଉ ରୋଷେଇ ଷ୍ଟାର୍ଟ କରିବା। କେଉଁ
Let's go.
Ready କରିବା ମସଲା ଫସଲା। ଚିକେନ୍ ଏବେ ଧୁଆ ଧୁଇ କରିବା।
ଧୁଆ ହବନି।
ହୁଁ, ଖାଲି କରିଦେଉଛି। ଆଉ ବାପା ଖାଇବେନି, ବାପାଙ୍କ ପାଇଁ କୁନ୍ଦୁରୁ ଆଳୁ ଭାଜିବି।
ପୁଅ ଆଜି ଖାଇବେନି?
ବୋଉଙ୍କ ମାନେ ଷ୍ଟାଇଲରେ ଚିକେନଟାକୁ ସବୁବେଳେ ବୋଉ ମ୍ୟାରିନେଟ୍ କରନ୍ତି ଟିକେ ଲେମ୍ବୁ ଚିପୁଡ଼ି, ତ ତାର ଆଇଁଷ ସ୍ମେଲଟା ଯିବା ପାଇଁ। ତ ଟିକେ ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଆଉ ଟିକେ ସୋରିଷ ତେଲରେ ବୋଉ ମ୍ୟାରିନେଟ୍ କରନ୍ତି। ତାକୁ ମ୍ୟାରିନେଟ୍ କରି ସାଇଡ଼୍ରେ ଘୋଡ଼େଇକି ରଖିଦେବା। ତ ପ୍ରଥମେ ଆଳୁଟାକୁ ଭାଜିଦେବା।
10-15 କୋଲା ଖଣ୍ଡେ ରସୁଣ।
ଚିକେନ।
ଅଦା ଦେଇଛୁ?
ହଁ, ଅଦା।
ଅଦା ଟିକେ, ଟମାଟୋ ଟିକେ, ଅଳ୍ପ ଟିକେ ପିଆଜ, ତାକୁ ଦରଦରା ମାନେ ଛେଚା ହେଲା ଭଳିଆ।
ମାନେ ଅଳ୍ପ ପିଆଜ, ଆଉ ସବୁ ତେଲରେ ଫ୍ରାଏ ହେବ।
ଜରା।
ଲଙ୍କା ଦୁଇଟା।
ଖାଲି ଦରଦରା କରିଦବ।
ତ ବୋଉ କିଛି ବି ଗୁଣ୍ଡ ମସଲା ପକାନ୍ତି, ଖାଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ଅଳ୍ପ, ଆଉ କୌଣସି ଚିକେନ ମସଲା କିଛି ବୋଉ ବେଶୀ ପକାନ୍ତିନି। ତ ମସଲାଟା ବାଟି ହେଇଗଲା। ତାପରେ ଏବେ କଡ଼େଇରେ 4 ଚାମଚ, 4-5 ଚାମଚ ବୋଧେ ହେବ ନାହିଁ ତେଲ।
ପିଆଜକୁ ଦେଖିକି।
ପିଆଜକୁ ଦେଖିକିରି। ଆଉ ତାପରେ ଟିକେ ତେଜପତ୍ର ଆଉ ଗୋଟେ ଗୋଟେ କ'ଣ ଖଡ଼ା ମସଲାକୁ ପକେଇବେ, ଗୁଜୁରାତି ଗୋଟେ, ଡାଲଚିନି ଟିକେ, ଏସବୁ ଟିକେ, ଆଉ ତା ଫ୍ଲେଭରଟା ଟିକେ ଭଲ ଆସେ। ଏଇଟା କ'ଣ ଯୋଉ ନାଲି ନାଲି କ'ଣ? ଜାଇତ୍ରୀ, ହଁ। ତାପରେ ପିଆଜ ପଡ଼ିଲା। ଆପଣ ସେଇଟା ଆଣୁନାହାନ୍ତି, ଆପଣଙ୍କୁ ସୁବିଧା ହେବ। ଏଇଟା ଭଲ।
ଟିକେ ଲୁଣ ପକେଇଦେଲେ ପିଆଜରୁ ପାଣି ଛାଡ଼ିବ।
ପୁରା ସ୍ଲାଇଟ୍ ଲୁଣ।
ପାଣି ବାହାରିଲେ ଜଲ୍ଦି ଭାଜି ହେଇଯିବ, ନରମ ହେଇଯିବ।
ମୁଁ ବି କରେ, ଯେତେବେଳେ ରୋଷେଇ କରେ, ବୋଉଙ୍କଠୁ ହିଁ ଜାଣିଥିଲି। ଇଏ ଆଉ ଭାଜି ହବ ବୋଉ?
ହେଇଗଲାଣି, ଇଏ ହବନି, ବେଶୀ ଝୋଳ ହବନି।
ତାପରେ ଲଙ୍କା ଗୁଣ୍ଡ ପରେ, ଲଙ୍କା ଗୁଣ୍ଡ ପରେ ଟମାଟୋ ପଡ଼ିଲା।
ତାପରେ ଛେଚା ମସଲାଟାକୁ।
ଦର ଦର ଛେଚା ହେଇଛି ନାଇଁ?
ମାନେ।
ଛେଚା ମସଲାର ଟେଷ୍ଟଟା ଆପଣ ବହୁତ ଭଲ ଆସେ। ଯେହେତୁ କଷା ହେବ ଚିକେନ୍, ରୁଟିରେ ଖିଆ ହେବ, ତ ଭଲ ଲାଗେ ଛେଚା ମସଲା ଇଏଟା, ଗ୍ରେଭି ଟିକେ ଭଲ ଲାଗେ।
ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ତାପରେ ଜଷ୍ଟ କଲର୍ ପାଇଁକି କାଶ୍ମୀରୀ ରେଡ଼୍ ଚିଲି
ଅଳ୍ପ ଟିକେ।
ଟିକେ ପଡ଼ିବ, ଜଷ୍ଟ କଲର୍ ପାଇଁ। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ବେଶୀ ନାହିଁ, ମସଲା ବେଶୀ ଦେବନି।
ତାପରେ ସ୍ୱାଦ ଅନୁସାରେ ଲୁଣ, ଚିକେନକୁ ଦେଖିକି। ଦେଖନ୍ତୁ, ବହୁତ କମ୍ ତେଲରେ ବହୁତ ତାକୁ କଷୁଛନ୍ତି। ମସଲାଟା ଯେତେ କଷା ହେବ ଟେଷ୍ଟ ଲାଗେ, ନାଇଁ?
ପିଆଜ ରସୁଣ ଗନ୍ଧଟା ପଳେଇବ।
ହଁ।
ଚିକେନ୍ ସାଙ୍ଗରେ।
ତ ମସଲା ଯେମିତି କଷି ହେଇଗଲା, ବୋଉ ଆଳୁ ପକେଇଦେଲେ।
ତାପରେ ଚିକେନ୍ ବି ପକେଇଦେବା।
ତ ମ୍ୟାରିନେଟ୍ ହେଇଥିଲା ଯେଉଁ ଚିକେନ୍, ବୋଉ ପକେଇଦେଲେ। ତ ବାପା ଚିକେନ୍ ଖାଇବେନି, ବାପାଙ୍କର କୁନ୍ଦୁରି ଆଳୁ ଭଜା ହେବ। ହଁ, ନାଇଁ ମ, ସେମିତି ଥାଉ, ସେ ସିଝିଯିବ। ତ ଆଳୁ ଚିକେନ୍ ଏକା ସହିତ ପଡ଼ିଗଲା।
ଗ୍ୟାସଟାକୁ ସିମ୍ କରିଦେବା, କାହିଁକିନା
ତ ଏବେ କିଛି ପାଣି ଦିଆହେଲାନି?
ନା, ସିମ୍ ହେଲେ ସେ ମସଲା ମାଂସ ଦେହରୁ ପାଣିଟା ବାହାରିବ।
ଆଚ୍ଛା, ଏବେ ସିମ୍ ହେଇଗଲା ପୁରା। ଦେଖିବା, କଷି ହେଉଛି ସିମ୍ରେ। ଦେଖନ୍ତୁ, ଧୀରେ ଧୀରେ ତାର ପାଣି ଆସୁଛି ବାହାରିକି ଚିକେନର। ତ ଏଇଟା କ'ଣ ବୋଉ, ଉଷୁମ ପାଣି ଟିକେ ବୋଉ ଦେଲେ।
ସେ ଖାଇବେ ସେମିତି ନା। ଟିକେ ଉଷୁମ ପାଣି ଦେଇଦେବା, ଟିକେ ରୁଟି ଖାଇବେ ତ।
ଗ୍ରେଭି ଟିକେ ଦରକାର। ତ ବୋଉ ଅଳ୍ପ ଉଷୁମ ପାଣି ଦେଇଥିଲେ, କାରଣ ଏଇ ଚିକେନ୍, ବ୍ରଏଲର ଚିକେନ୍ ସିଝିଗଲାଣି।
ଟିକେ ଗ୍ରେଭି ଟିକେ ଦରକାର, ଝୋଳ। ସେମିତି ବି ଖାଇଲେ ବହୁତ ବଢ଼ିଆ ଲାଗିବ।
ସେମିତି ଖାଇଲେ ବଢ଼ିଆ ଲାଗେ।
ଆଉ
ବୋଉ, ଆପଣଙ୍କୁ କୋଉଥିରେ ଭଲ ଲାଗେ, ଚକୁଳି ପିଠା ନା ରୁଟି ନା ପରଟା?
ମୋତେ କୌଣସି ଆଇଁଷ ରୁଟି ପିଠାରେ ଭଲ ଲାଗେନି, ଭାତ ଛଡ଼ା।
ଭାତ ଛଡ଼ା।
ମୁଁ ଆଗେ ଯାହା ହେଲେ ଆଇଁଷ ହେଲା ମାନେ ଭାତ ଖାଇବି। ମୁଁ ରୁଟିରେ ଖାଏ, ଖାଲି ଗୋଟେ ବାଧ୍ୟରେ ଖାଉଛି ନା।
ବୋଉଙ୍କର ଡାଇବେଟିସ୍ ବୋଲି ରାତିରେ ରୁଟି ହେଇଗଲାଣି କମ୍ପଲସରି। ଆଉ ତ ଇଏ ଟିକେ ଫୁଟିଗଲେ ଅଳ୍ପ ଅଳ୍ପ ଗ୍ରେଭି ଥିବ, ଆମେ ବନ୍ଦ କରିଦେବା ଆଉ ବାସ୍ ସରିଲା। ରେଡ଼ି।
ହଁ।
ଚିକେନ୍ ରେଡ଼ି।
ସଇଲା।
ସରିଲା, ଆଉ କିଛି ନାହିଁ, କିଛି ପକାନ୍ତିନି ବୋଉ, ବାସ୍ ଏତିକି।
ଧନିଆ ପତ୍ର ଥିଲା ଟିକେ ପଡ଼ିଥାନ୍ତା, ଧନିଆ ପତ୍ର ସିଜିନ୍ ନାହିଁ।
ତ ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, ପୁରା ତରକାରୀ ଫୁଟୁଛି ଘବ ଘବ ହେଇକି କଷା। ତ ଏପଟେ ବାପାଙ୍କର କୁନ୍ଦୁରି ଆଳୁ ଭଜା ବସିଛି। କେତେ ଟେଷ୍ଟ କରିଛନ୍ତି ବୋଉ ଚିକେନ୍। କହିଲେ ମୋ ନାତି ପାଇଁ କେବଳ ମୁଁ ଖାସ୍ କରି ଆଣିଛି। କେମିତି ଲାଗୁଛି?
ଭଲ ଲାଗୁଛି। ଆରେ, ମୁହଁ ପାଖ ନେଇ ଆସ। ବଢିଆ ସ୍ୱର।
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆରେ ମିତ୍ର ତ ଖାଇବା ସରି ସରି ତାର ହେଲାଣି। ତ କହିଲା ଭଲ ହେଇଛି, ତାକୁ ଡିଷ୍ଟର୍ବ କରୁଛି, ମୋତେ ଡିଷ୍ଟର୍ବ କାହିଁ କରୁଛୁ? ତ ଆପଣ ଏଇ ରେସିପିଟା ଘରେ ଟ୍ରାଏ କରିବେ। କିଛି କାମ ଝାମ ନାହିଁ ଚିକେନରେ ଏଇଟା ପକା, ସେଇଟା ପକା, ଏଇ ମସଲା ନାହିଁ, ସେଇ ମସଲା ନାହିଁ। ଘରେ ଯାହା ପିଆଜ, ରସୁଣ, ଅଦା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବାସ୍ ଏତିକି। ଏତିକିରେ ବହୁତ ବନାନ୍ତି, ଏତେ ବଢ଼ିଆ ଲାଗେ ଚିକେନ୍ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ତ ଇଏ ଆରିମିତ୍ର ବାବା ଯଦି ଆଉ କିଛି କ'ଣ ଯଦି ବୋଉ ଟ୍ରାଏ କରିତେ ପକେଇଥିବେ, ସେ ଜାଣିଦେବେ। ଯେଉଁଦିନ ଯାହା ଟିକେ, କାହିଁକି ଏଇଟା ପକା ହେଇଛି, ତୁ ଏମିତି କରୁ, କାହିଁକି ଏମିତି କଲୁ? ତ ବୋଉ ସେଥିପାଇଁ ଏମିତି ପକାନ୍ତିନି କିଛି। ମୁଁ ବେଳେବେଳେ କ'ଣ ଚିକେନ୍ ମସଲା କି କ'ଣ ପକେଇଦିଏ, ତ ସେ ଚିଡ଼ନ୍ତି, ସ୍ମେଲ୍ ହେବ, ଏଗୁଡ଼ା ଭଲ ଲାଗେ, ଚିକେନ୍ ମସଲା କ'ଣ ପକେଇବା ଦରକାର? ତ ବୋଉ ଏ ସିମ୍ପଲ୍ ତରିକାରେ କରନ୍ତି ଆଉ ବହୁତ ହି ଟେଷ୍ଟ ଲାଗେ। ଆଉ ପ୍ଲିଜ୍ ଏ ଜିନିଷଟା ଘରେ ଟ୍ରାଏ କରିବେ। ଚିକେନ୍ର ଏମିତି ଏଇ ପ୍ରୋସେସ୍ରେ ପୁରା ସିମ୍ପଲ୍ ଟ୍ରାଏ କରିବେ ଆଉ ଭଲ ଲାଗିବ ସମସ୍ତଙ୍କୁ। ଆଉ ଆରିମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, good night, love you all.